ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲ ପିଠଉ ଦିଆ ଭଜା ବା ପିଠଉ ଦିଆ କଖାରୁ ଫୁଲ ଭଜା। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସିମ୍ପଲ୍ ବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଏଠି ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ ଟିକେ ଅରୁଆ ଚାଉଳ ବତୁରାଇକି ରଖିଥିଲି। 3ରୁ 4 ଘଣ୍ଟା ବତୁରାଇକି ରଖିଦେବେ। ଆଉ ଏଠି ଦେଖନ୍ତୁ, ଗୋଟେ ଶୁଖା ଲଙ୍କା, 6ରୁ 7 କୋଳା ରସୁଣ ଆଉ ଗୋଟେ ଛୋଟ ଚାମଚ ଜିରାକୁ ଦେଇକି ଭଲସେ ଗୋଟେ ଚିକଣ ପେଷ୍ଟ କରିନେବି। ଆଉ ଏପଟେ ଦେଖନ୍ତୁ, ଆମର କଖାରୁ ଫୁଲକୁ ମୁଁ ଭଲସେ ବାଛି ନେଇଛି, କାହିଁକିନା ସେଥିରେ ପୋକ ବି ଥାଆନ୍ତି, ତ ଭଲସେ ବାଛିକି ଧୋଇକି ରଖିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି, ମାନେ ଆମର ପିଠଉ। ସେଥିରେ ମୁଁ ଦେଇଦେଇଛି ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଆପଣ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏସବୁକୁ ଏବେ ଭଲସେ ମିକ୍ସ କରିନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେଉଛି, ଯେମିତି ବିଲକୁଲ ବି ତା'ର ଲମ୍ପସ୍ ନ ରହେ। ଆଉ ସେପଟେ ମୁଁ ଫୁଲକୁ ଭଲସେ ଧୋଇକି ଛାଣିକି ରଖିଦେଇଛି, କାହିଁକିନା ସେଥିରେ ପାଣି ଭରିଯାଏ, ତ ଭଲସେ ତାକୁ ଛାଣି ନେବେ। ଏପଟେ ଦେଖନ୍ତୁ, ତାୱା ଗରମ କରିନେଇଛି। ତାୱା ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ୟା ଜାଗାରେ ଅଲଗା କୌଣସି ତେଲ ବି ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଫୁଲକୁ ଏମିତି ଭଲସେ ପିଠଉକୁରେ ଭଲସେ ଏମିତି ମିକ୍ସ କରିକି ତା ଉପରେ ଗୋଟେ କୋଟ୍ ଦେଇଦେଉଛି। ପିଠଉ ଆଉ ଫୁଲକୁ ଭଲସେ କୋଟ୍ କରି ନିଅନ୍ତୁ, ଯେମିତି ଫୁଲ ବିଲକୁଲ ବି ଦିଶିବନି। ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି ସେମିତି ପୁରା କୋଟ୍ କରି ନିଅନ୍ତୁ। ଆଉ ଧୀରେ ଧୀରେ ଆମର ତେଲରେ ଏମିତି ଛାଡ଼ି ଦିଅନ୍ତୁ। ଏବେ ଏମିତି ଗୋଟା ଗୋଟା କରି ସବୁ ଫୁଲକୁ ଏମିତି ଧୀରେ ଧୀରେ ଦେଇଦିଅନ୍ତୁ ଆମର ତାୱାରେ, କିନ୍ତୁ ବହୁତ ସାବଧାନୀରେ ଦେବେ, କାହିଁକିନା ତେଲ ବହୁତ ଗରମ ଥାଏ ଆଉ ପିଠଉ ପାଣି ପଡ଼ିବା ଦ୍ୱାରା ହାତକୁ ଛିଟା ବି ଆସିପାରେ। ଏବେ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଆମର ପିଠଉ ଫୁଲ ଭଜା ପୁରା ଭଲସେ ରେଡ଼ି ହେଇଗଲାଣି। ଆମେ ୟାକୁ ଆର ପଟକୁ ଓଲଟାଇ ଦେବା। ଦେଖନ୍ତୁ, ଏବେ ମୁଁ ଆହୁରି ତିନୋଟି ପିଠଉ ଫୁଲକୁ ଦେଇଦେଇଛି ଏମିତି ପିଠଉରେ ଡ୍ୟାପ୍ କରିକି। ତା ଉପରେ ଟିକେ ତେଲ ଦେଇଦେଇଛି, କାହିଁକିନା ସେଇଟା ପରେ ଦେଇଥିଲି ତ ସେଥିରେ ଭଲସେ ତେଲ ଲାଗିବନି। ଏବେ ୟାକୁ 3ରୁ 4 ମିନିଟ୍ ପରେ ଛାଡ଼ି ଦିଅନ୍ତୁ। 3ରୁ 4 ମିନିଟ୍ ହେଇଗଲା ପରେ ପୁଣି ଫୁଲ ଗୁଡ଼ାକୁ ଓଲଟାଇ ଦିଅନ୍ତୁ ଆର ପଟକୁ। ଏମିତି ଧୀରେ ଧୀରେ ହାଲକା ହାତରେ ସବୁ ଫୁଲକୁ ଓଲଟାଇ ଦିଅନ୍ତୁ। ଏଇଟା ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଇଥାଏ। ଆଉ ଏବେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ଭାଜି ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖନ୍ତୁ। ଏବେ ଦେଖନ୍ତୁ, ଧୀରେ ଧୀରେ ରେଡ଼ି ହେଇ ଆସିଲାଣି ଆମର କଖାରୁ ଫୁଲ ଭଜା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଠଉ ଦିଆ କଖାରୁ ଫୁଲ ଭଜା। ୟାକୁ ଆପଣ ପଖାଳ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ବି ଖାଆନ୍ତୁ, କିନ୍ତୁ ପଖାଳ ସହିତ ତା'ର ଟେଷ୍ଟ ଗୋଟେ ପୁରା ଅଲଗା ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thank you.